Hi guys, this is Odia Banker. Every month ଆମର କରେଣ୍ଟ ଆଫେୟାର୍ସ ସିରିଜ୍ ଆସେ। ସେ କରେଣ୍ଟ ଆଫେୟାର୍ସ ସିରିଜ୍ରେ ଆମେ ଡିସ୍କସ୍ କରୁ ସେଇ ମନ୍ଥର କରେଣ୍ଟ ଆଫେୟାର୍ସ ଟପ୍ 100 କ୍ୱେଶ୍ଚିନ୍ସ ଆମେ ଏଭ୍ରି ମନ୍ଥ ଡିସ୍କସ୍ କରୁ। ମୁଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଯାଏଁ ସବୁ updated current affairs play list ରଖିଛି। ଆପଣ ସେଇ କରେଣ୍ଟ ଆଫେୟାର୍ସ ଲିଷ୍ଟ ଯାଇକି ଦେଖିପାରିବେ। ଏଇ କରେଣ୍ଟ ଆଫେୟାର୍ସ ମୋଷ୍ଟଲି ଆପଣଙ୍କର OSSC, CGL ଯେଉଁ ମେନ୍ସ ଆସୁଛି ଏକ୍ଜାମ୍ ଆଉ ହାଇକୋର୍ଟ ASO ପାଇଁ ହେଲା। ରିସେଣ୍ଟ ଟାଇମ୍ରେ ହାଇକୋର୍ଟ ASO ହେବାକୁ ଯାଉଛି। ହୋପଫୁଲି ଆପଣଙ୍କ ପ୍ରିପାରେସନ୍ ଠିକ୍ ଚାଲିଥିବ। ମୋଷ୍ଟଲି ଏ ଦୁଇଟା ଏକ୍ଜାମ୍କୁ ଟାର୍ଗେଟ୍ କରିକି ମୁଁ ଭିଡ଼ିଓ କରୁଛି ଆଉ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍, କିଛି ବି କ୍ୱେଶ୍ଚିନ୍ ବାହାରୁ ନାହିଁ। Kindly share and subscribe my channel. ମୁଁ ମୋର ଚ୍ୟାନେଲ୍ରେ ବହୁତ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ ଆଣୁଛି, ସୋ that ଆପଣଙ୍କୁ କିଛି ତ ହେଲ୍ପଫୁଲ୍ ହେଇପାରିବ। Let's chime in. ହେଲା, World Scout Day is celebrated on which day? 22nd of ଫେବୃଆରୀରେ ୱାର୍ଲଡ ସ୍କାଉଟ୍ ଡେ ଆମେ ସେଲିବ୍ରେଟ୍ କରୁ। ଥିଙ୍କିଂ ଡେ, ୱାର୍ଲଡ ଥିଙ୍କିଂ ଡେର ଥିମ୍ କ'ଣ ଥିଲା? ଥିଙ୍କିଂ ଥିଲା leadership for change. Leadership for change ଥିଲା ଥିଙ୍କିଂ। କେଉଁଟାର? ୱାର୍ଲଡ ଥିଙ୍କିଂ ଡେର ହେଲା। ନେକ୍ସଟ, ତାପରେ a Women Day, what day is observed as February 24 every year? ଆଜି ମୁଁ ଗୋଟେ ରିଲ୍ କରିଥିଲି ରିସେଣ୍ଟଲି ଫେବୃଆରୀ 24 ଉପରେ। ଫେବୃଆରୀ 24ଟା କ'ଣ? ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ହେଲା। Next, World NGO Day 2025 is celebrated on observed on 27 of February. NGO Day, sorry, 27 of ଫେବୃଆରୀରେ ଆମେ NGO day celebrate କରୁ। Next, which day is celebrated as National Science Day? National Science Day, 28th of February. National Science Day ଆମେ 28th of February celebrate କରୁ ହେଲା। Science Day, 28th of February. Next, India has launched electronical personal license, EPL, for which sector? Aviation sector. Aviation sector ରେ India electronical personal license ଆରମ୍ଭ କରିଛି। ଆମର ଏଭିଏସନ୍ ମିନିଷ୍ଟର କିଏ? ରାମମୋହନ ରେଡ୍ଡି। ମାର୍ଚ୍ଚ 1 ବି କ'ଣ ଥିଲା ଇମ୍ପୋର୍ଟାଣ୍ଟ ଗୋଟେ ଯେଉଁଥିରେ ମେନସନ୍ କରି Zero Discrimination Day. Zero Discrimination Day ହେଲା। ମାର୍ଚ୍ଚ 3 କ'ଣ? World wild life day. ଆଜି ମୁଁ ଗୋଟେ ରିଲ୍ ଛାଡ଼ିଛି ଏସବୁ ବିଷୟ। 8 ଅଫ୍ ମାର୍ଚ୍ଚ କ'ଣ ଇମ୍ପୋର୍ଟାଣ୍ଟ? 8 ଅଫ୍ ମାର୍ଚ୍ଚ କ'ଣ? 8th of March, Women's Day. 15th of March କ'ଣ? Consumer Rights Day. 15th of March କ'ଣ? କନଜ୍ୟୁମର ରାଇଟ୍ସ ଡେ ହେଲା। ଦେନ୍ 21st of March କ'ଣ? Forest Day. 22nd of March, Water Day. ଏସବୁ ଆପଣ ମନେ ରଖିବେ ହେଲା। ଏ ପୁରା ମୁହଁରେ ନଥିଲେ ଏଇଟା ଆପଣ କରିପାରିବେନି ହେଲା। ପୁରା ସବୁ ଜିନିଷ ଫିଙ୍ଗର ଟିପ୍ସରେ ରହିବାକୁ ପଡ଼ିବ, ସେତେବେଳେ ଯାଇକି ଆପଣ କରିପାରିବେ। ନେକ୍ସଟ ଯିବା ଚାଲ। ତାପରେ ଇଣ୍ଡିଆ ହେଜ୍ ଲଞ୍ଚ ଇଲେକ୍ଟ୍ରୋନିକ୍ ହେଇଗଲା। Where was the first edition of Seoul Leadership Conclave held? କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ସୋଲ୍ ଲିଡରସିପ୍ କନକ୍ଲେଭ୍ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। Where was the India's first zoo based biobank located? Zoo based biobank କେଉଁଠି? ଦାର୍ଜିଲିଂରେ ଅଛି। ଦାର୍ଜିଲିଂ କେଉଁଠି ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ଲୋକ ସିକିମ୍ ଏସବୁ ମାରିବେ। ଦାର୍ଜିଲିଂ ଅଛି ୱେଷ୍ଟ ବେଙ୍ଗଲରେ ଅଛି ହେଲା, ନର୍ଥ ଅଫ୍ ୱେଷ୍ଟ ବେଙ୍ଗଲରେ ଅଛି। ତାପରେ which country will PM Modi visit to guest of honour of the National Day celebration? କେଉଁଟା? ମରିସିୟସ୍ ଯିବେ ମୋଦି ହେଲା, ଗେଷ୍ଟ ଅଫ୍ ଅନର୍ ହେଇକି ଯିବେ। Which of the following organization launch देश का प्रकृति का परीक्षण अभियान? NCISM launch କରୁଛି ହେଲା। ଦେନ୍ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଟିକେ ଦେଖିବା। SIA India, SIA Australia jointly hosted PRISM 2.0 program. କେବେ ଆରମ୍ଭ ହୋଇଥିଲା? ଫେବୃଆରୀ 20ରେ। ଆଗରୁ ଯେଉଁ ବି ପ୍ରୋଗ୍ରାମ୍ ହେଉଥିଲା ସେଗୁଡ଼ାକର ନାଁ ପଚାରୁଥିଲା, ଏବେ ଡେଟ୍ ବି ପଚାରୁଛି। ତ ଫେବୃଆରୀ 20 ଆଉ ଫେବୃଆରୀ 20ରେ ଆରମ୍ଭ ହେଇଛି ହେଲା। February 20 is the right answer, this one. ଚାଲ, which country recently launched Jiuzhang 10R satellite? China. ଏମିତି ନାଁ ଆସିଲେ ଆପଣ ଜାଣିଯିବେ ଚାଇନା ହିଁ ହେଇଥିବ ସ୍ୟାଟେଲାଇଟ୍ ହେଲା। Next, US Space Agency is preparing to launch moon mission on February 26. କିଏ? ନାସା। ତାପରେ which country emerged as the top global leader destination for IPOs in 2024? କେଉଁ କଣ୍ଟ୍ରି? ଇଣ୍ଡିଆ ହେଇଥିବ। ଇଣ୍ଡିଆ ଆଉ କିଏ? IPO, ଇଣ୍ଡିଆରେ ସବୁଠୁ ବେଶୀ ଷ୍ଟକ୍ ମାର୍କେଟରେ IPO ହେଉଛି ଇଣ୍ଡିଆ ହେଲା। ୟୁଏସ୍ର ଷ୍ଟକ୍ ମାର୍କେଟଟା ମାନେ ଆପଣ ଯେଉଁଠି ବି ଓପେନଲି ଗୋଟେ ଏନିଥିଙ୍ଗ ଉପରେ ପକେଇଲେ ସେ ଗ୍ରୋଥ୍ ଦେଖିବ। ଇଣ୍ଡିଆର ଷ୍ଟକ୍ ମାର୍କେଟ ଆପଣ ରିସେଣ୍ଟଲି ଦେଖିବେ ବହୁତ ସିଭିୟରଲି କ୍ରାସ୍ ହେଇଛି, ଗ୍ରୋଥ୍ ହେଉନି।
Let's see କ'ଣ ପଜିଟିଭ୍ ସାଇନ୍ ଆସୁଛି କି ନାହିଁ ଫ୍ୟୁଚର୍ ଆମେ ଦେଖିବା। Which Indian state has recorded highest vulture population? Madhya Pradesh is the right answer. ତାପରେ India's economic growth projected to slow at what percentage? 4%ରେ slow ହେବ ବୋଲି ଫୋରକାଷ୍ଟ କରାଯାଇଛି, ହେଲା। ଆମେ ମୁଡ଼ିସ୍ ଫୋରକାଷ୍ଟ କରେ, ୱାର୍ଲଡ ବ୍ୟାଙ୍କ ଫୋରକାଷ୍ଟ କରେ, ତାପରେ IMF forecast କରେ, ଇଣ୍ଡିଆର SBI, state bank forecast କରେ, RBI forecast କରେ। ସମସ୍ତେ ନିଜ ନିଜର ଗ୍ରୋଥ୍ ପରସେଣ୍ଟେଜ୍, ଇଣ୍ଡିଆକୁ କେଉଁ ଲେଭେଲର GDP ଦେଖିବାକୁ ଚାହୁଁଛନ୍ତି, ସେମାନେ ଫୋରକାଷ୍ଟ କରନ୍ତି। Then, which bank recently partnered with the Professional Golf Tour of India, PGTI? Professional Golf Tour ସାଙ୍ଗେ IndusInd Bank ହେଲା। IndusInd Bank କ'ଣ? ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ। ତାପରେ which platform introduced four AI driven financial innovation FTX 2025? Razorpay. Razor ପେଟା ଗୋଟେ ପ୍ଲାଟଫର୍ମ ଜାଣିଛ, ପେମେଣ୍ଟ ପ୍ଲାଟଫର୍ମ ରେଜର ପେ। ତାପରେ which initiative has AMFI launch to enhance financial inclusion? AMFI କ'ଣ? ମ୍ୟୁଚୁଆଲ ଫଣ୍ଡର, ହେଲା। ମିତ୍ର ହେଉଛି ତାର ଇନିସିଏଟିଭ୍। ମିତ୍ର ଇନିସିଏଟିଭ୍ରେ ଆମ୍ଫି ଏଇ ପ୍ରୋଗ୍ରାମ ଦ୍ୱାରା ଏନହାନ୍ସ କରାଯିବ ଫାଇନାନ୍ସିଆଲ ଇନକ୍ଲୁଜନ୍। ଫାଇନାନ୍ସିଆଲ ଇନକ୍ଲୁଜନ୍ ମାନେ କ'ଣ? ଇଣ୍ଡିଆରେ ଜାଣିଛ ରୁରାଲ ପରସେଣ୍ଟେଜ ବେଶୀ, ଅର୍ବାନ ପରସେଣ୍ଟେଜ କମ୍। ରୁରାଲ ଇଣ୍ଡିଆରେ ଯେମିତି ବ୍ୟାଙ୍କିଙ୍ଗ ଯାଇପାରିବ, ଲୋକଙ୍କ ଭିତରେ ଫାଇନାନ୍ସିଆଲ ଲିଟରେସି ଆସିବ, ସେଇଟାକୁ ଆମେ କହୁ ଫାଇନାନ୍ସିଆଲ ଇନକ୍ଲୁଜନ୍। ମିତ୍ର ମାନେ ଇନିସିଏଟିଭ୍ରେ ଏଇଟା କରାହେଉଛି। Next, which insurance company partnered with KMD to introduce AQI based parametric insurance? Go Digit. Go Digit is the right answer. Go Digit ହେଲା ୟାର right answer. Next, awards and honor. Which airport won the Sarvashresth Suraksha Puraskar Golden Trophy at NSCI Safety Awards? କିଏ? ମନୋହର ଲାଲ ଇଣ୍ଟରନ୍ୟାସନାଲ। ଏଇଟା କେଉଁଠି ଅଛି? ଗୋଆରେ ଅଛି। ମନୋହର ଲାଲ ଖଟ୍ଟର ଡିଫେନ୍ସ ମିନିଷ୍ଟର ଥିଲେ। ତା ବାଦେ କ'ଣ ଥିଲେ ସେ? ଗୋଆର ଚିଫ୍ ମିନିଷ୍ଟର ବି ଥିଲେ। Who has been featured in the Time Magazine's Women's Year of the Year 2025 list? କିଏ? ପୂର୍ଣ୍ଣିମା ଦେବୀ ବର୍ମନ। ପୂର୍ଣ୍ଣିମା ଦେବୀ ବର୍ମନ ହେଇଛନ୍ତି women featured Time Magazine women's. Time ମ୍ୟାଗାଜିନ୍ରେ କେଉଁ ଓମେନ୍ ମାନେ ଆମର ଫିଚର ହେଇଛନ୍ତି? ତାଙ୍କ ନାଁ ହେଲା ପୂର୍ଣ୍ଣିମା ଦେବୀ, ହେଲା, ମନେ ରଖିବେ। Who won the honorary knighthood award business relations? Knighthood କାହାକୁ ମିଳିଛି? ସୁନୀଲ ଭାରତୀ ମିତ୍ତଲକୁ ନାଇଟହୁଡ୍ ମିଳିଛି। ନାଇଟହୁଡ୍ ମାନେ କ'ଣ? ଯେଉଁ ସର୍ ବୋଲି କହୁନାହାନ୍ତି, ସର୍ ଆଲେଷ୍ଟର କୁକ୍, ସାର୍ ଆଣ୍ଡ୍ରୁ ଷ୍ଟ୍ରାଉସ୍, ଏସବୁ ସର୍ ଟ୍ୟାଗ୍ଟା ମାନେ ମିଳିବ। Which Indian project was won the Skoch Award? Skoch Award କିଏ? Nagaland Forest Management Project. Nagaland Forest Management Project Skoch Award ଜିତିଛି, ହେଲା। Who received National Dhanvantari Award for 2025? Balendu Prakash ବା ଡକ୍ଟର ବାଲେନ୍ଦୁ ପ୍ରକାଶ ଜିତିଛନ୍ତି ନ୍ୟାସନାଲ ଧନ୍ୱନ୍ତରୀ ଆୱାର୍ଡ଼। ଧନ୍ୱନ୍ତରୀ ଆୱାର୍ଡ଼ ମାନେ କ'ଣ? ଧନ୍ୱନ୍ତରୀ ହେଲ୍ଥର, ଆୟୁର୍ବେଦର ସେ ଜିତିଛନ୍ତି, ହେଲା। Who has been appointed as the director of Institute of Economic Growth? Institute of Sabyasachi Kar. Sabyasachi Kar is the right answer, ହେଲା। ଡାଇରେକ୍ଟର ଅଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ଡାଇରେକ୍ଟର କିଏ ଅଛନ୍ତି? କ୍ୱେଶ୍ଚିନ୍ ଆସିଯିବ। ଆନ୍ସର ହେଲା ସବ୍ୟସାଚୀ କର। ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ଡାଇରେକ୍ଟର କିଏ, ହେଲା। Who has been reappointed as the CEO of NITI Aayog? BVR Subrahmanyam. BVR Subrahmanyam is the CEO of NITI Aayog, ହେଲା, ମନେ ରଖିବେ ଏସବୁ। ତାପରେ who is the new chairman of Ratan Tata Endowment Foundation? Nataraj Chandrasekaran. Natarajan Chandrasekaran, South Indian ଅଛନ୍ତି। Natarajan Chandrasekaran is the chairman of Ratan Tata Endowment Foundation. Who has been appointed as the new FBI director? Kash Patel. FBI ହେଉଛି ୟୁଏସ୍ର ଗୋଟେ ମାନେ କ'ଣ ସ୍ପାଇ ଏଜେନ୍ସି। ତାର ଡିରେକ୍ଟର କିଏ ଅଛନ୍ତି? କାଶ ପଟେଲ ଅଛନ୍ତି, ଇଣ୍ଡିଆନ୍ ଓରିଜିନ୍ର ଲୋକ। Who is set to become Germany's next chancellor? Friedrich Merz. Friedrich Merz set to become the new chancellor of Germany. Who has won the Australian Open 2025 men single title? Australian Open କିଏ ଜିତିଛନ୍ତି? ଜାନିକ୍ ସିନର। ଆଗରୁ ଆପଣ ଯେଉଁ ବି ଓପେନ୍ ଥିଲା ମାରିଦେଉଥିଲେ ନୋଭାକ ଜୋକୋଭିକ୍, ନହେଲେ ଯାହା ବି ରଜର ଫେଡରର ମାରିଦେଉଥିଲେ, ହେଇଯାଉଥିଲା। ଏବେ ଦେଖିକି ମାରିବେ। Jannik Sinner. Jannik Sinner is the Australian Open winner. ବହୁତ ସାରା କାର୍ଲୋସ୍ ଆଲକାରାଜ ବି ଅଛି। ବହୁତ ସାରା ଏବେ ନୂଆ ନୂଆ ପ୍ଲେୟର ଆସିଲେଣି। ସରି, ସେ ପ୍ଲେୟର ଗୁଡ଼ାକ ମାନେ ଇଣ୍ଡିଭିଜୁଆଲି କିଏ କିଏ କେଉଁଟା ଜିତୁଛନ୍ତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତି ଅଷ୍ଟ୍ରେଲିଆନ୍ ଓପେନ୍ କିଏ ଜିତୁଛନ୍ତି? ଜାନିକ୍ ସିନର। ଓ which team won the ICC Under 19 World Cup? କିଏ ଜିତିଲା? ଇଣ୍ଡିଆ ଜିତିଲା। ICC Under 19 World Cup India ଜିତିଛି ଏଥର, ହେଲା। ତାପରେ Which Indian cricketer become the fastest to score 5000 ODI runs? 5000 ODI runs କିଏ ମାରିଛି? ଶୁଭମନ ଗିଲ୍ ମାରି ସାରିଲାଣି 5000 ODI runs ହେଲା। Where will be the 2028 Summer Olympics will be held? Summer Olympics କେଉଁଠି ହେବ? ଲସ୍ ଏଞ୍ଜେଲେସରେ ହେବ 2028 ସମର ଅଲିମ୍ପିକ୍ସ। ଭେରି ଇମ୍ପୋର୍ଟାଣ୍ଟ ଏଇଟା। Which country will host FIFA World Cup 2030? Spain, Portugal and Morocco. Spain, Portugal and Morocco will host, sorry, FIFA World Cup. Spain, Portugal and Morocco will hold the Football World Cup ହେଲା, FIFA Football World Cup. ଚାଲ, ସାଇନ୍ସର ଟିକେ ଦେଖିଦେବା। Which space agency recently launched X-ray telescope XRISM? JAXA. JAXA କେଉଁଠର? ଜାପାନର ଜାକ୍ସା। ଜାକ୍ସା ରିସେଣ୍ଟଲି ଲଞ୍ଚ କରିଛି ହେଲା। ଜାପାନର କ୍ୟାପିଟାଲ କ'ଣ? ଟୋକିଓ ହେଲା। ଜାପାନର ମାନେ ପ୍ରାଇମ୍ ମିନିଷ୍ଟର କିଏ, କମେଣ୍ଟ ସେକ୍ସନରେ ମେନସନ୍ କରିବେ ହେଲା। ତା ଆନିମେ ତାଙ୍କର ବହୁତ ପସନ୍ଦ ହେଲା। What is the name of India's first private rocket launch company? Private Agnikul Cosmos ଜାଣିଛନ୍ତି, private rocket company Agnikul Cosmos. Which country successfully test the first AI control jet in 2025? USA. ମାନେ ଜେଟ୍କୁ ଗୋଟେ AI, artificial intelligent ମାଧ୍ୟମରେ ଜେଟ୍କୁ କଣ୍ଟ୍ରୋଲ କରାଯାଇପାରିବ। କିଏ କରୁଛି? USA କରୁଛି। What is the name of ISRO's next moon mission plan for 2026? Chandrayaan 4. 1, 2, 3 ହେଲା, 4 ହେବ ଏବେ 2026ରେ ହେଲା। ସଦର୍ନ ପୋଲକୁ ଯାଇଥିଲା ଇଣ୍ଡିଆ ଲାଷ୍ଟ ମିଶନରେ। What is the India's first AI powered chatbot, tax related? Tax related chatbot କିଏ? ଇଣ୍ଡିଆର ତାରା ବୋଲି ଅଛି ହେଲା। What is Indian aircraft carrier is fully operational in 2025? INS Vikrant. INS Vikrant fully operational. INS Vikrant କାହା ସାହାଯ୍ୟରେ ଆମେ କରୁଛୁ? ରଷିଆର ହେଲ୍ପରେ ଇଣ୍ଡିଆ INS Vikrant କରିଛି ହେଲା। ରଷିଆର ହେଲ୍ପରେ INS Vikrant India କରିଛି ହେଲା। ଏବେ କେଉଁଟା ଗୋଟେ କରିଛି କହିପାରିବ? INS Arighaat aircraft carrier. INS Vikrant ବି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା। INS Vikrant ବି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, ବଟ୍ ଏବେ INS Arighaat ନୂଆ ଏୟାରକ୍ରାଫ୍ଟ କ୍ୟାରିୟର ଇଣ୍ଡିଆ ରଖିଛି ହେଲା। India and which country conducted Vajra Prahar exercise? USA ସାଙ୍ଗେ ଇଣ୍ଡିଆ ବଜ୍ର ପ୍ରହାର କରେ ସବୁ ବର୍ଷ ଚାଇନାକୁ କଣ୍ଟ୍ରୋଲ କରିବା ପାଇଁ, ବଜ୍ର ପ୍ରହାର ହେଲା। ତାପରେ which mobile system was successfully tested by DRDO in February? Rudram 2. Rudram 2 mobile system was, mobile system ନାଁ କ'ଣ? Rudram 2 mobile system was DRDO ର ଟେଷ୍ଟ କରିଥିଲେ, Defence Research Development Organisation, DRDO ହେଲା। Rudram 2. India recently signed a defence deal with which country for submarine and manufacturing? France ସାଙ୍ଗେ। ଫ୍ରାନ୍ସ ସାଙ୍ଗେ। ଫ୍ରାନ୍ସ ଏବେ ଇଣ୍ଡିଆର ନୂଆ ଭଲ ପାର୍ଟନର। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ମିଶିକି କରୁଛନ୍ତି। ହେଡ଼କ୍ୱାର୍ଟର କେଉଁଠି ଅଛି? ଗୁଡ଼ଗାଁରେ ଅଛି। ଏସୋରେ କୋଶ୍ଚିନ୍ ଆସିଥିଲା ଲାଷ୍ଟ ଟାଇମ୍ ହେଲା, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଚାଲ, Which Indian city hosted the Aero India 2025? Bangalore. Bangalore host କରୁଛି ଏରୋ ଇଣ୍ଡିଆ ହେଲା। ଇଣ୍ଡିଆ ସେଇଠି ରଷିଆ ତାର ସୁ 57 ଆଣିଥିଲା। ସୁ 57 ରଷିଆ ଧରିକି ଆସିଥିଲା। Which new scheme has been launched by the Indian government to promote artificial intelligence? Bharat AI Mission. Bharat AI Mission ଗୋଟେ ଇଏ କରୁଛି ଭାରତ AI mission ହେଲା ଇଣ୍ଡିଆ, ଯେଉଁଥିରେ କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରମୋଟ୍ କରିପାରିବା, ଭାରତ AI mission. ତାପରେ what is the name of government's new housing scheme for launch 2000? PM Awas Yojana. ଗଭର୍ଣ୍ଣମେଣ୍ଟର new scheme PM Awas Yojana 2.0 ହେଲା। ଗଭର୍ଣ୍ଣମେଣ୍ଟ ସ୍କିମ୍, ହାଉସିଂ ସ୍କିମ୍ ମାନେ ଆବାସ ଯୋଜନା। Which ministry launch the Green Energy Corridor Phase 2? କିଏ ରିନ୍ୟୁଏବଲ୍ ଏନର୍ଜି କରିଥିବ, ଆଉ କିଏ କରିଥିବ? ରିନ୍ୟୁଏବଲ୍ ଏନର୍ଜି, ଗ୍ରୀନ୍ ମାନେ କରିଡର ମାନେ ରିନ୍ୟୁଏବଲ୍ ଏନର୍ଜି ହିଁ କରିବ। ତାପରେ which state top the NITI Aayog Health Index? କିଏ ଅଛି? କେରଲା ଅଛି। ସଦର୍ନ ଷ୍ଟେଟ୍ ବହୁତ ଡେଭଲପ୍, ସେଥିପାଇଁ ସେମାନଙ୍କ ଭିତରୁ ହିଁ କିଏ ରହିବ? କମନ୍ ସେନ୍ସ ତ ଆନ୍ସର୍ ଦେବ କେରଲା ହେଲା। ଆଜିକାଲି ଏକ୍ଜାମିନର ବି ବହୁତ ଚାଲାକ ହେଇଗଲାଣି। ସେ ଦେଖ ପୁରା ସଦର୍ନ ଷ୍ଟେଟ୍ ଗୁଡ଼ାକୁ ଦେଇଦେଉଛି। ସେ ଭିତରୁ ଲିଟରେସି ରେସିଓ ଯାହା ବି ସାଉଥରେ ମାନେ କେରଳା ଅଛି, ଇନିସିଆଲି କେରଳା, ଦେନ୍ ତେଲେଙ୍ଗାନା ଅଛି ହେଲା। ତ ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସରେ କିଏ ଆଗରେ ଅଛି? କେରଲା ଅଛି। What is the main objective of PM Gati Shakti initiative? Gati Shakti ଇନିସିଏଟିଭ୍ର main objective କ'ଣ?
Infrastructure development, infrastructure develop କରିବା ହେଉଛି ମେନ୍ ଅବଜେକ୍ଟିଭ ହେଲା। ତାପରେ ଇକୋନୋମିକ୍ ଆଣ୍ଡ ବିଜନେସ୍ର କେତେଟା କ୍ୱେଶ୍ଚିନ୍ ଦେଖିଦେବା। ଇଣ୍ଡିଆ's GDP growth rate 2024-25 6.5%। ଏ ଗୁଗୁଲରେ ମାରିଲେ ବି ପଳେଇ ଆସିବ 6.5% ହେଲା। Which Indian company become the first to 500 billion market? Reliance Industry. India ସବୁଠୁ ଧନୀ ଲୋକ ରିଲାଏନ୍ସ ବିଲିୟନ ଇଣ୍ଡଷ୍ଟ୍ରି ଏ 500 ବିଲିୟନର ମାର୍କେଟ ବିଜନେସ୍ କରୁଛି valuation. Which startup become India's newest unicorn 2000? Zepto. ଇଏ ଇଣ୍ଡିଆର ନ୍ୟୁଏଷ୍ଟ ୟୁନିକର୍ନ। ଇଣ୍ଡିଆର ବହୁତ ସାରା ୟୁନିକର୍ନ ମାନେ ଷ୍ଟାର୍ଟଅପ୍ ଗୁଡ଼ାକ ୟୁନିକର୍ନ ଷ୍ଟାଟସ୍ ପାଇଲେ ଜାଣିଥିବେ। ତ ରିସେଣ୍ଟ କିଏ ଅଛି? ଜେପ୍ଟୋ। Which Indian bank named the best bank of the year? HDFC Bank. HDFC ବ୍ୟାଙ୍କକୁ 2025ରେ best bank of the year prize ମିଳିଛି। Which global tech company announce $10 billion investment in India? କେଉଁ company? Microsoft company. Microsoft is the right answer. Microsoft company going to invest $10 billion as an investment in India ହେଲା। ମାଇକ୍ରୋସଫ୍ଟର ହେଡ୍ କିଏ? ସତ୍ୟ ନାଡେଲା ହେଲା। ତାପରେ who is the current president of United Nation General Assembly? କିଏ ଅଛି? ଡେନିସ୍ ଫ୍ରାନ୍ସିସ୍ ଅଛି। ଡେନିସ୍ ଫ୍ରାନ୍ସିସ୍ ହେଲା। ୟୁନାଇଟେଡ୍ ନେସନ୍ କରେଣ୍ଟ ଆସେମ୍ବଲିର ହେଡ୍ କିଏ ଅଛି? Dennis Francis. Which film won the best actor award Oscar 2025? Oppenheimer. ସମସ୍ତେ ଦେଖିଥିବେ ଆପଣ ପ୍ରାୟ। Which city has named the cleanest city? Indore. Continuous କେତେ ବର୍ଷ ହେଲା ଇନ୍ଦୋର ହିଁ ଜିତିକି ଆସୁଛି। ତାପରେ which book won the Jnanpith Award 2000? Tomb of Sand. Tomb of Sand very important. ଏଇଟା ଅଲ୍ଟ୍ରା ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ। ଏଇଟା ଯଦି ମାନେ ମନେ ରଖିବେ, ଏଇଟା ଭୁଲ କରିବାକୁ ହେବନି। Which book Jnanpith award, Jnanpith award କାହାକୁ ମିଳିଛି? ଟମ୍ ଅଫ୍ ସ୍ୟାଣ୍ଡ ବହିକୁ। Who has been named the new Chief Justice of India 2024? Sanjeev Khanna. ଇଏ ମାତ୍ର 6ରୁ 8 ମାସ ରହିବେ, ୟାଙ୍କର ରିଟାୟାରମେଣ୍ଟ ପାଖ ହେଇଗଲାଣି। ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼କୁ ଇଏ ସକ୍ସେସର ହେଲା। Which country recently joined BRICS as a new member? Iran join କରିଛି, ଇଣ୍ଡୋନେସିଆ ଜଏନ୍ କରିଛି ରିସେଣ୍ଟଲି। କିଏ? ଇରାନ ଲେଖିବେ ହେଲା। Which country become the newest NATO member in 2025? Sweden. Finland ହେଇକି ସ୍ୱିଡେନ। ଫିନଲାଣ୍ଡ ହେଇକି ସ୍ୱିଡେନ ରଷିଆ ୟୁକ୍ରେନ୍ ୱାର୍ ପରେ ମିଲିଟାରୀରେ ମାନେ ସରି ନାଟୋ ମିଲିଟାରୀ ଆଲାଏନ୍ସରେ ଜଏନ୍ କରିଥିଲେ। ଆର୍ଟିକଲ 5 ହେତୁରୁ ସେମାନେ ପ୍ରୋଟେକ୍ସନ୍ ପାଇବେ। ନାଟୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରୁସେଲର ଅଛି। ୟୁକ୍ରେନ୍ର କ୍ୟାପିଟାଲ ହେଲା କିଏଭ୍, ରଷିଆର କ୍ୟାପିଟାଲ ହେଲା ମସ୍କୋ ହେଲା। ବେଲାରୁଷର କ୍ୟାପିଟାଲ କ'ଣ କହିବେ? ମିନ୍ସ୍କ ହେଲା, କହିଦେଲି। ତାପରେ ଚାଲ, Which country launched the world's first digital central bank currency in 2025? China. Digital central bank currency କେଉଁ କଣ୍ଟ୍ରି ଲଞ୍ଚ କଲା? ଚାଇନା। ତାପରେ which country will host G20 summit 2025? G20 କିଏ ହୋଷ୍ଟ କରିବ? ସାଉଥ ଆଫ୍ରିକା ହୋଷ୍ଟ କରିବ, ଆଫ୍ରିକାନ୍ ନେସନ୍ ହୋଷ୍ଟ କରିବ। Which global treaty aims to regulate AI development and prevent misuse? AI Safety Act. AI safety ଦେଖୁଥିବେ ଆପଣ, AI ବହୁତ ମାତ୍ରା ରାପିଡ଼ଲି ଡେଭଲପମେଣ୍ଟ ହେଉଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସେଥିପାଇଁ AI Safety Act global treaty ଗୋଟେ ଆରମ୍ଭ ହୋଇଛି। Which organization launch the Global Climate Action Initiative? United Nation. United Nation Global Climate Action Initiative ଆରମ୍ଭ କରୁଛି। ତାପରେ which African country was declared the fastest growing economy by 2025? Rwanda. Rwanda 2025 ସୁଦ୍ଧା ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଇପାରିବ। ମୋତେ କହିବେ ରାୱାଣ୍ଡା ଆଫ୍ରିକାର କେଉଁ ଏରିଆରେ ଅଛି? ଇଷ୍ଟର ଅଛି ନା ୱେଷ୍ଟର ଅଛି ନା ନର୍ଥର ଅଛି ନା ସାଉଥର ଅଛି? କମେଣ୍ଟ ସେକ୍ସନରେ ମେନସନ୍ କରିବେ। ମୁଁ ଗ୍ଲୋବାଲ୍ ଆଫେୟାର୍ସ ପାଇଁ ନେଇକି ଟିକେ ପର୍ଟିକୁଲାର, ମୁଁ ଜିଓଗ୍ରାଫି ଆଉ ଗ୍ଲୋବାଲ୍ ଆଫେୟାର୍ସକୁ ମାନେ ସ୍ପେଶିଆଲି ସର୍ଟସରେ ବି ପଢ଼ାଏ, ତ ମୁଁ ସେ ଜିନିଷକୁ ନେଇକି ଟିକେ ପର୍ଟିକୁଲାରଲି କ୍ୱେଶ୍ଚିନ୍ କରେ। Which country passed the law regarding climate refugee for the first time? New Zealand. Australian କଣ୍ଟିନେଣ୍ଟରେ ଅଛି, ବହୁତ ଭଲ କଣ୍ଟ୍ରି, ଲୋକ ଭଲ। ସେଇଠି କ୍ଲାଇମେଟ୍ ରେଫ୍ୟୁଜି ମାନଙ୍କୁ ନୂଆରେ ଆରମ୍ଭ କଲା ନୂଆ କନସେପ୍ଟ କ୍ଲାଇମେଟ୍ର ରେଫ୍ୟୁଜି। କ୍ଲାଇମେଟ୍ ଯୋଗୁଁ ଯେଉଁମାନେ ବିସ୍ଥାପିତ ହୋଇଯାଇଥିବେ ସେମାନଙ୍କୁ କ୍ଲାଇମେଟ୍ ରେଫ୍ୟୁଜି ବୋଲି କହିବେ। କ୍ଲାଇମେଟ୍ ରେଫ୍ୟୁଜି ମାନଙ୍କୁ ନ୍ୟୁଜିଲାଣ୍ଡ ନେବ। Who was elected as the UK Prime Minister? କିଏ? କିୟର ଷ୍ଟାରମର। ରିସେଣ୍ଟଲି ସେ ୟୁଏସ୍ ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପ ସାଙ୍ଗେ ମିଶିଲେ ରଷିଆ ୟୁକ୍ରେନ୍ ୱାର୍ର କନସିଡରେସନ୍ କରିବା ପାଇଁ, ମାନେ ୟୁଏସ୍ର ହେଲ୍ପ ଦରକାର କରି କହିବା ପାଇଁ ସେ ଯାଇଥିଲେ। Which country legalize the crypto currency as an official payment? Argentina crypto କରେନ୍ସିକୁ legalise କରିଦେଲା। ତାପରେ what is the name of the world's largest floating solar? କ'ଣ? ସନସି 2025 ହେଲା। 2025ରେ ସୋଲାର ଫାର୍ମ କ'ଣ? ସନସି। ତାପରେ Which country recently achieved carbon neutrality? କେଉଁ country? Finland carbon neutrality status ପାଇଛି। What is the main goal of COP 29 climate summit? COP 29ର କ'ଣ? ଗ୍ଲୋବାଲ ୱାର୍ମିଂକୁ 1.5%ରୁ ରେଡ୍ୟୁସ୍ କରିବା ତାର ଯେଉଁ ଟାର୍ଗେଟଟା ଅଛି COP 29 ସମିଟ୍ର। Which company COP 29 ସମିଟ୍ରୁ ୱାକଆଉଟ୍ କରିଦେଇଥିଲେ ଲୋକ ଗୁଡ଼ାକ, ଡେଲିଗେଟ୍ସ ଗୁଡ଼ାକ, ଆପଣ ଜାଣିଥିବେ, ଭେରି ରିସେଣ୍ଟ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜରେ ହେଇଥିଲା, ହେଲା। ତାପରେ which country pledged to become the 100% carbon neutral by 2028? Which company? Apple 100% carbon neutral ହେବ ବୋଲି କହିଛି। ଲୋକଙ୍କଠୁ ମାନେ ଚଢ଼ା ରେଟ୍ରେ ମୋବାଇଲ ନେଇକି ସେ କାର୍ବନ ନ୍ୟୁଟ୍ରାଲ ହେବେ ବୋଲି କହିଛି। 100% କାର୍ବନ ନ୍ୟୁଟ୍ରାଲ ହେବ ଦୁଇ ବାଇ କେତେ? 2028। ଇଣ୍ଡିଆ କେବେ ସୁଦ୍ଧା କାର୍ବନ ନ୍ୟୁଟ୍ରାଲ ହେବ? 2070 ସୁଦ୍ଧା ଇଣ୍ଡିଆ କାର୍ବନ ନ୍ୟୁଟ୍ରାଲ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତାପରେ which river has declared legally a living entity in 2005? Ganga. Ganga ରିଭରକୁ living entity ବୋଲି କୁହାଯାଇଛି। ଗଙ୍ଗା ରିଭର ଯେଉଁ ପ୍ରକାର ପଲ୍ୟୁସନ୍ ହେଲାଣି କୁମ୍ଭମେଳା ଯୋଗୁଁ, ନ କହିବା ଭଲ। ଗଙ୍ଗା ରିଭରକୁ ଏବେ ଲିଭିଂ ଏଣ୍ଟିଟିର ମାନ୍ୟତା ମିଳିଛି। ତାପରେ what is the name of the largest coral and restoration project launched in 2025? Coral Resilience. Coral Resilience ଗୋଟେ ପ୍ରୋଜେକ୍ଟ ଯାହାଦ୍ୱାରା ଲାର୍ଜେଷ୍ଟ ରିଷ୍ଟୋରେସନ୍ ହେଇପାରିବ। Which city named the greenest city of the world by 2025? Copenhagen. Copenhagen ହେଉଛି ପୃଥିବୀର ଗ୍ରୀନେଷ୍ଟ ସିଟି, ହେଲା। Which city is named after the greatest city? କେଉଁଟା? କୋପେନହେଗେନ୍। କୋପେନହେଗେନ୍ କେଉଁଠିର କ୍ୟାପିଟାଲ ମୋତେ କହିବେ, ହେଲା। Next, what is the estimated global plastic waste European କଣ୍ଟ୍ରିଜ୍ର? ହେଲା, ଡାଉଟ୍ କ୍ଲିୟର ରହିବନି। ତାପରେ ଆମଷ୍ଟରଡାମ୍ ବି ଗୋଟେ ଅଛି, ଗୋଟେ କଣ୍ଟ୍ରିର କ୍ୟାପିଟାଲ କେଉଁଟା କହିବେ, ହେଲା। Who is the what is the estimated global plastic waste reduction target by 2030? 2030 ସୁଦ୍ଧା 50% ପ୍ଲାଷ୍ଟିକ୍ ରିଡକ୍ସନ୍ କରିବାର ଟାର୍ଗେଟ୍ ନିଆଯାଇଛି, ହେଲା। ହେଇପାରିବ ଯଦି ଆପଣ ପ୍ଲାଷ୍ଟିକ୍ ୟୁଜ୍ ନ କରିବେ। ଆମ ଲୋକ ଡେଲି ପ୍ଲାଷ୍ଟିକ୍ ୟୁଜ୍ କରନ୍ତି, ପଲିଥିନ୍ ୟୁଜ୍ ନ କରିବେ ତ 50% 2030 ସୁଦ୍ଧା ରିଡକ୍ସନ୍ ହେଇପାରିବ। Next, which wildlife species officially removed from the endangered list? କୋଉଟା ୱାଇଲ୍ଡ ଲାଇଫ୍ ସ୍ପେସିସ୍? ବ୍ଲୁ ହ୍ୱେଲ୍କୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ରୁ, ସରି, କରେଣ୍ଟ ଯାଇଥିଲା। ବ୍ଲୁ ହ୍ୱେଲ୍କୁ ଅଫିସିଆଲି ରିମୁଭ୍ କରାହେଇଗଲା ଏଣ୍ଡେଞ୍ଜର୍ଡ ସ୍ପେସିସ୍ରୁ, ହେଲା। Blue whale is the right answer. Blue ହ୍ୱେଲ୍କୁ remove କରାହେଇଗଲା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଭଲନରେବଲ୍ କ୍ୟାଟେଗୋରୀରେ ଅଛି କିଏ? ଅଲିଭ୍ ରିଡଲେ। 7 ଲକ୍ଷ ନିୟରଲି ଆସିଛନ୍ତି ଓଡ଼ିଶାକୁ ଅଲିଭ୍ ରିଡଲେ, ହେଲା। ଋଷିକୁଲିଆର ବେଳାଭୂମିକୁ ଆସିଛନ୍ତି, ହେଲା। ଅଲିଭ୍ ରିଡଲେକୁ ନା ଅଲିଭ୍ ରିଡଲେ କାହିଁ ଦିଆଯାଇଛି? Because ତାର କଇଁଛର ଉପର ଖୋଳଟା ଅଲିଭ୍ କଲର୍ର ଥାଏ, ସେଥିପାଇଁ ତାର ନାଁ ଅଲିଭ୍ ରିଡଲେ ବୋଲି ଦିଆଯାଇଛି। ହେଲା। ନେକ୍ସଟ, କରେଣ୍ଟ ଯାଇଥିଲା ତ, ସରି। Next, which country is leading the investment in electrical vehicle EV battery technology? EV battery technology ରେ କୋଉ କଣ୍ଟ୍ରି? ଚାଇନା ଆଗରେ ଅଛି, ଅଫକୋର୍ସ ସମସ୍ତେ ଜାଣିଛେ ଚାଇନା ଅଛି। EV କରିବା ପାଇଁ ରେୟାର ମିନେରାଲ ଦରକାର। ରେୟାର ମିନେରାଲ ପାଇଁ USA Ukraine ସାଙ୍ଗେ ଡିଲ୍ କରୁଛି, because US claim କରୁଛି ଯେ $350 ବିଲିୟନ ୟୁକ୍ରେନକୁ ଡେମୋକ୍ରାଟ୍ସ ମାନେ ଫ୍ରିରେ ଦେଇ ଦେଇଥିଲେ। ରେୟାର ମିନେରାଲକୁ ଡିଲ୍ ହେଲେ ୟୁକ୍ରେନରେ ଆସି ୟୁଏସ୍ର କାରିଗରମାନେ କାମ କରିବେ, ଫ୍ୟାକ୍ଟ୍ରି ଲାଗିବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ସେଫ୍ଟି ବି ରହିବ ଆଉ USA ବି ବେନିଫିଟ୍, ମ୍ୟୁଚୁଆଲି ବେନିଫିଟ୍ ହେବେ। Which space agency launch first Mars sample return mission? NASA, ହେଲା। Name the organization, what is the name of the first commercial space hotel expected to open by 2030? Voyager station. Voyager station, ହେଲା, expected to open by 2030। ତାପରେ which country successfully test nuclear power space propulsion system? କିଏ ଏସବୁ କାମ କରିବ? ରଷିଆ। ରଷିଆ ଏବେ ନ୍ୟୁକ୍ଲିୟର ପାୱାର ସ୍ପେସ୍ ପ୍ରପଲସନ୍ ସିଷ୍ଟମକୁ ଟେଷ୍ଟ କରୁଛି। What is the name of India's upcoming space station? ଇଣ୍ଡିଆର ଅପକମିଂ ସ୍ପେସ୍ ଷ୍ଟେସନର ନାଁ କ'ଣ? ଭ୍ୟୋମ ଷ୍ଟେସନ। ଇଣ୍ଡିଆର ଅପକମିଂ ସ୍ପେସ୍ ଷ୍ଟେସନର ନାଁ କ'ଣ? ଭ୍ୟୋମ ଷ୍ଟେସନ, ହେଲା। କେଉଁଠି ହେବାକୁ ଯାଉଛି ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଭିଡ଼ିଓଟା ଆଜି ଟିକେ ଲମ୍ବା ହେବ because ବହୁତ ସାରା କୋଶ୍ଚିନ୍ ଅଛି, 100 ଉପରେ କୋଶ୍ଚିନ୍ ମୁଁ ଆଣିଛି। ତା ବାଦେ ମୁଁ ଅଲଗା ଜିନିଷ ବି କହୁଛି। ଇଣ୍ଡିଆର ସ୍ପେସ୍ ଷ୍ଟେସନ୍ ସତୀଶ ଧୱନ ଷ୍ଟେସନ୍ ଅଛି, କେଉଁଠି ଅଛି? ଆନ୍ଧ୍ରରେ ଅଛି, ହେଲା, ମନେ ରଖିବେ। ଆଉ ଗୋଟେ ବି ଖୋଲା ହେଇଛି, ହେଲା। Which new exponent exoplanet, ମାନେ ବାହାରିଆ planet, discovered consider potentially habitable 2025? କେଉଁଟା? TOI 700।
TOI 700. Which asteroid was found to contain rare metals in trillions of dollars? Psyche 16. Psyche 16ରେ rare materials billions of dollar ଅଛି। Which space agency plans to build a permanent lunar base? Lunar base କିଏ? ଚାଇନା ଗୋଟେ ଲୁନାର ବେସ୍, ମାନେ ମୁନ୍ରେ ଗୋଟେ ବେସ୍ କରିଦେବି ବୋଲି ଭାବୁଛି। ହେଲା, ଆଉ କମ୍ ଅଛି, ଟିକେ ରହିଯାଆନ୍ତୁ। ହେଲା, ଅଲମୋଷ୍ଟ ହେଇଗଲା। ତାପରେ what is the main objective of the Artemis 3 mission? Objective କ'ଣ? First women in the moon. ମୁନ୍ରେ ପ୍ରଥମେ ଗୋଟେ ଝିଅ ଯିବ, ଆର୍ଟେମିସ୍ 3 ମିଶନ। ହେଲା, ଏ ମିଶନ କିଏ ଆରମ୍ଭ କରୁଛି, ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। Which private company launch the first space factory in 2025? Varda Space. Varda Space 2025ର space factory ଆରମ୍ଭ କଲା। Which telescope capture the first image of exoplanet atmosphere? James Webb telescope, ଯେଉଁଟା ବହୁତ ଖ୍ୟାତିନାମା ଟେଲିସ୍କୋପ୍। ସେ ଟେଲିସ୍କୋପ୍ରେ ଆପଣ ଏକ୍ସୋପ୍ଲାନେଟ୍ର ଆଟମୋସ୍ଫିୟର ଦେଖିପାରିବେ। ଜେନେରାଲ ନଲେଜ ଆଉ ଗୋଟେ କରେଣ୍ଟ ଆଫେୟାର୍ସ ଛୋଟ ଛୋଟ କୋଶ୍ଚିନ୍ ଅଛି। Last question, which city has world's largest tallest skyscraper? ଜାଣିଛ, ଦୁବାଇରେ ଅଛି। ଦୁବାଇରେ ଏବେ ଇଣ୍ଡିଆର ୱାର୍ଲଡ କପ୍, ସେ ମିନି ୱାର୍ଲଡ କପ୍ ଯାହାକୁ ଚାମ୍ପିୟନ୍ସ ଟ୍ରଫି କହନ୍ତି, ଅଛି। କାଲି ଅଛି ଚାମ୍ପିୟନ୍ସ ଟ୍ରଫି। କାଲି ଅଛି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ୍, ଅଷ୍ଟ୍ରେଲିଆ ସାଙ୍ଗେ ଖେଳିବ। କେଉଁଠି? ଦୁବାଇରେ। Which Indian startup launch? Host କିଏ ଥିଲା? ପାକିସ୍ତାନ ଥିଲା। ହେଲା, ମନେ ରଖିବ, ଦୁବାଇ ଆଉ ଲେଖିଦେବେନି। Which Indian startup launch a humanoid robot for retail service? Asimov Robotics. ହେଲା, ଏସିମୋଭ ରୋବୋଟିକ୍ସକୁ ଷ୍ଟାର୍ଟଅପ୍, ହ୍ୟୁମାନଏଡ୍ ରୋବୋଟ ଷ୍ଟାର୍ଟଅପ୍ କିଏ କରୁଛି? ଏସିମୋଭ ରୋବୋଟିକ୍ସ। ତାପରେ which country created first AI power judicial system? AI power judicial system, Estonia. Baltic countries ଯାହା କହୁଛୁ, ବାଲ୍ଟିକ୍ କଣ୍ଟ୍ରିଜ୍। କାହିଁକି ମାନେ ଏମାନେ ବାଲ୍ଟିକ୍ ସିକୁ ଲାଗି ଅଛନ୍ତି। ଇସ୍ତୋନିଆ, ଲାଟଭିଆ, ଥାର୍ଡ଼ଟା କ'ଣ ମୋତେ କହିବେ। ହେଲା, ସହଜଟା ହେଲା। ନେକ୍ସଟ ଚାଲ। ତାପରେ which Indian app become the most downloaded app? Jio Cinema. Cricket ଦେଉଛି, ପିଲାମାନେ ଦେଖୁଛନ୍ତି। ଆଉ most downloaded app Jio Cinema. Which book won the Booker Prize 2025? କେଉଁ book? The Seven Moons of the Maali Almeida. The Seven Moons of Maali Almeida is the Booker Prize ପାଇଛି। ବୁକର ପ୍ରାଇଜ୍ଟା ବୁକ୍କୁ ଦିଏ, ପ୍ରିଜଗର ପ୍ରାଇଜ୍ଟା କାହାକୁ ଦିଅନ୍ତି? ଆର୍କିଟେକ୍ଟକୁ ଦିଅନ୍ତି। ହେଲା। Which film won the best international film Oscar? The Zone of the Interest. The Zone of Interest ହେଲା ବେଷ୍ଟ ଫିଲ୍ମ ଅସ୍କରର। ତାପରେ which Indian airport rank the world's best? କେଉଁଟା? ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଏୟାରପୋର୍ଟ ୱାର୍ଲଡର ର୍ୟାଙ୍କର ବେଷ୍ଟ, because ଦିଲ୍ଲୀର କ୍ୟାପିଟାଲର ଅଛି, ସେମିତି ଫ୍ୟାସିଲିଟିସ୍ ଅଛି। ତାପରେ which gaming company released PlayStation 6? Sony PlayStation 6 release କଲା। ହେଲା। ତାପରେ which Indian city is set to host 2020? Ahmedabad. Ahmedabad 2026 largest stadium ଅଛି, ଯେଉଁଠି 1,30,000 ଉପରୁ ଲୋକ ବସିବେ। ତା ନାଁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ଏର୍ଲିୟର ତା ନାଁ ମୋଟେରା ଷ୍ଟାଡ଼ିୟମ୍ ବୋଲି ଥିଲା। ନରେନ୍ଦ୍ର ମୋଦିଙ୍କ ଟାଇମ୍ରେ ସେଇଟାକୁ ରିନୋଭେଟ୍ କରାହେଇକି ଆଜି ଆପଣ ଯାହା ଦେଖୁଛନ୍ତି ସେ ଷ୍ଟ୍ରକ୍ଚର ନିର୍ମାଣ କରାହେଇଛି। ସେଥିପାଇଁ ଅହମଦାବାଦରେ ହେବ 2026ରେ। What is the theme of World Environment Day 2025? Beat plastic pollution. Beat plastic pollution is the theme of the World Environment Day 2025। ହେଲା, ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ଅଛି, ମୋତେ ଏଗେନ୍ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଏଇସବୁ ଭିଡ଼ିଓ, ଏଇସବୁ କୋଶ୍ଚିନ୍ ଗୁଡ଼ାକ ଟପ୍ 100 କୋଶ୍ଚିନ୍ ଆପଣଙ୍କର ଏବେ ଡିସ୍କସ୍ କଲି। ଏଇ କୋଶ୍ଚିନ୍ ଆପଣଙ୍କର ଫେବୃୟାରୀ ମାସର most important current affairs and High Court ASO ଆଉ ସେକ୍ରେଟେରିଏଟ୍ ଏଏସ୍ଓ ରେ ଏଇ କୋଶ୍ଚିନ୍ ଆସିବା, ଏ ଭିତରୁ କୋଶ୍ଚିନ୍ ଆସିବ। ହୋପଫୁଲି ଆପଣଙ୍କୁ ପ୍ରିପାରେସନ୍ ଭଲ ଚାଲିଥିବ। ଆଉ ଏମିତି ସବୁ ଭିଡ଼ିଓ ପାଇବା ପାଇଁ ଆଉ ରେଗୁଲାର ସର୍ଟସ୍ ଦେଖିବା ପାଇଁ, କରେଣ୍ଟ ଆଫେୟାର୍ସକୁ ଇଜିଲି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। For more such video, guys, follow the Odia Banker. Thank you.